ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ହେଉଛି ରିକ୍ୱେଷ୍ଟେଡ଼ ଭିଡ଼ିଓ, ଘରୁ କିପରି ମୂଷାକୁ ଦୂର କରିବା। ମୂଷାକୁ ମାରିବା ଭଲ ନୁହେଁ। ମୂଷା ବି କେଉଁ ଜାଗାରେ ମରିକି ପଡ଼ିବେ ଆପଣମାନେ ଜାଣିପାରିବେନି, ତାର ବାସ୍ନା ବହୁତ ଖରାପ, ଯାହାକି ଆପଣମାନେ ମଶାକୁ ଟୋଟାଲି ମାରିବେ ନାହିଁ। ମୂଷାକୁ କିପରି ଘରୁ ବାହାର କରିବେ ପୁଣି ଘରୋଇ ଉପାୟରେ। ଯଦି ଆପଣମାନେ ମାର୍କେଟରୁ ମେଡ଼ିସିନ ଆଣୁଥିବେ ତ ସେ କେମିକାଲ, ଆଉ ତା ସହିତ କ'ଣ ହୁଏ ନା, ଯଦି ଛୋଟ ପିଲା ଆପଣମାନଙ୍କ ଘରେ ଥିବେ ତ ତାର ବାସ୍ନା ଯଦି ସେମାନଙ୍କ ମାନେ ନାକ ବାଟେ ଗଲା କି ସେମାନେ ଯଦି ଧରି ପକାଇଲେ କ'ଣ ହୁଏ ନା, ତାଙ୍କ ପାଇଁ ବହୁତ ହାର୍ମଫୁଲ୍। ସେଇଥିପାଇଁ ଆପଣମାନେ କ'ଣ କରିବେ, ସବୁବେଳେ ଚେଷ୍ଟା କରିବେ ଯେ ଘରୋଇ ଉପାୟରେ କିପରି ମୂଷାକୁ ଦୂର କରିବେ। ମୁଁ ସୁନ୍ଦର ସା ରେମେଡ଼ି ନେଇକି ଆସିଛି, ଯାହାକି ଯେଉଁମାନଙ୍କ ଘରେ ବହୁତ ମୂଷା ବା ବହୁତ ମୂଷା ହେଉ, ଅଳ୍ପ ମୂଷା ହେଉ, ଗୋଟେ ମୂଷା ହେଉ, ଗୋଟେ ମୂଷା ବି ସବୁ ଜିନିଷକୁ କାଟିଦେବ, ବହୁତ ମୂଷା ବି ସବୁ ଜିନିଷକୁ କାଟିଦେବ। ଆଉ ତେଣୁ ମାନେ ଘରୋଇ ଉପାୟରେ ଆମେ କିପରି ମୂଷାକୁ ଦୂର କରିବା ତାର ସୁନ୍ଦର ସା ରେମେଡ଼ି ନେଇକି ଆସିଛି। ମୂଷା କ'ଣ କରେ ନା, ସବୁ ଜିନିଷକୁ କାଟି କୁଟି ପକାଏ। ତା ସାମ୍ନାରେ ଯାହା ପଡ଼େ, ଆସବାବପତ୍ର ହେଉ, ଲୁଗାପଟା ହେଉ, ଗଦି ହେଉ, କମଳ ହେଉ, ସବୁ ଜିନିଷକୁ କାଟି କୁଟି ପକାଏ। ଆଉ କ'ଣ କରେ ନା, ସବୁ ଜିନିଷ ଉପରେ ସେ ମୁହଁ ମାରିଦିଏ। ଆପଣମାନଙ୍କର ରୋଷେଇ ଘରେ ଯାହା ରଖିଥାନ୍ତୁ ମୁହଁ ମାରିଦିଏ। କାଚ ଗ୍ଲାସ୍ ଯଦି ଥିବ ନା, ତାକୁ ଗଡ଼େଇ ଫଟେଇ ଦିଅନ୍ତି। ଚିନା ଜିନିଷ ବି ଗଡ଼େଇ ଫଟେଇ ଦିଅନ୍ତି। ସବୁ ଜିନିଷ ମୁହଁ ମାରିଦିଅନ୍ତି। ତ ତା ଦାଉରୁ ଆମେ କିପରି ରକ୍ଷା ପାଇପାରିବା, ଆଜି ମୁଁ ସୁନ୍ଦର ସା ରେମେଡ଼ି ନେଇକି ଆସିଛି। ନିହାତି ରୂପେ ସମସ୍ତଙ୍କୁ 100% ଲାଭ ହେବ। ଆଉ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ନିହାତି ରୂପେ ଭିଡ଼ିଓଟି ସମସ୍ତଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ଦେଖନ୍ତୁ, ମୁଁ ପ୍ରଥମେ ନେଇଛି ବ୍ରସ୍। ବ୍ରସ୍କୁ ଆମେ ବ୍ୟବହାର କରିକି ଘରୁ ମୂଷାକୁ ଦୂର କରିବା। ଶୁଣିଲେ ଟିକେ ଆପଣମାନଙ୍କୁ ଖଟକା ଲାଗିବ, କିନ୍ତୁ ଭିଡ଼ିଓଟାକୁ ଦେଖି ସାରିଲା ପରେ କହିବେ ଯେ ହଁ, ନିହାତି ରୂପେ ବ୍ରସ୍କୁ ୟୁଜ୍ କରିବା ଦରକାର। ଦେଖନ୍ତୁ, ଆଉ ପୁରୁଣା ବ୍ରସ୍ ହିଁ ନେବେ, ଯେଉଁ ବ୍ରସ୍ ଆପଣମାନେ ଘରେ ସଫା କରିବା ପାଇଁ ୟୁଜ୍ କରିଥିବେ। ତାପରେ ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି। ବାଉଲରେ ମୁଁ ନେଉଛି ଦେଖନ୍ତୁ ବେସନ। ବେସନ ଆପଣମାନେ କ'ଣ କରିବେ, 2 ଚାମଚ ନେବେ। ଏଠି ଆପଣମାନେ ମଇଦା ନେଇପାରିବେ, ନହେଲେ ଚାଉଳ ଗୁଣ୍ଡ ନେଇପାରିବେ, ନହେଲେ ଆପଣମାନେ ଅଟା ବି ନେଇପାରିବେ। ଦେଖନ୍ତୁ, ମୁଁ 2 ଚାମଚ ବେସନ ନେଲି। ସେଥିରେ ଆପଣ ଆଡ଼୍ କରିବା ଆମେ ୱାସିଂ ପାଉଡ଼ର। 1 ଚାମଚ ଆମେ କ'ଣ କରିବା, ୱାସିଂ ପାଉଡ଼ର ଆଡ଼୍ କରିବା। ୱାସିଂ ପାଉଡ଼ର ବହୁତ ହାର୍ଡ଼, ଯାହାକି ଘରୁ ମୂଷା ଦୂର କରିବା ପାଇଁ। 1 ଚାମଚ ୱାସିଂ ପାଉଡ଼ର ଦେଇକି ତାକୁ ଭଲ ଭାବରେ କ'ଣ କରୁଛେ, ମିକ୍ସ କରିନେଉଛେ। ତାପରେ ଏଠି ଆଡ଼୍ କରିବା ଆମେ ବେକିଂ ସୋଢ଼ା। ଦେଖନ୍ତୁ, 1 ଚାମଚ ଏଇ ବେକିଂ ସୋଢ଼ା ଏଠି ଆଡ଼୍ କରିବା। ବେକିଂ ସୋଢ଼ା ଆଡ଼୍ କରିକି ତାକୁ ପୁଣି କ'ଣ କରିବା, ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଇଭଳିଆ ଭଲ ଭାବରେ ମିକ୍ସ କରିଦେବା। ଇଏ ଗୋଟେ ଆମର ଏତେ ହାର୍ଡ଼ ସଲ୍ୟୁସନ୍ ବା ରେମେଡ଼ି ତିଆରି ହେଇଯିବ, ଯାହାକି ଆକୁ ଶୁଙ୍ଘିଲା ମାତ୍ରେ କ'ଣ ହେବ, ମୂଷା ପଳେଇବ। ତାପରେ ଆପଣମାନେ କ'ଣ କରିବେ, ପାଣି ଦେବେ। ଏଠି ଆପଣମାନେ ରୁଟି ଯେତେବେଳେ ମାନେ ଅଟା ଦଳିଲା ଭଳିଆ କରିବେ ନାହିଁ। ଏଠି ଆପଣମାନେ କ'ଣ କରିବେ, ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ। ଦେଖନ୍ତୁ, ଭିଡ଼ିଓଟା ଏଇଭଳିଆ କନସେନ୍ଟ୍ରେସନ୍ରେ ଆପଣମାନେ ରଖିବେ। ଦେଖନ୍ତୁ, ଏଇଭଳିଆ ଗୋଲ ଗୋଲ ଯେମିତି ହେବ ସେମିତି କରିବେ ନାହିଁ। ଦେଖନ୍ତୁ, ଭିଡ଼ିଓଟା ଦେଖନ୍ତୁ, ଆରାମସେ ବୁଝିପାରିବେ ଆଉ ଜାଣିପାରିବେ। ଦେଖନ୍ତୁ, ଏଇଭଳିଆ କନସେନ୍ଟ୍ରେସନ୍ରେ ଆପଣମାନେ କ'ଣ କରିବେ, ଗୋଳେଇବେ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବି ଜାଣିପାରିବେ ନାହିଁ ଆଉ ଠିକ୍ସେ ଆପଣମାନେ ୟୁଜ୍ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଛି ମଶା କଏଲ୍। ମଶା କଏଲ୍ ଟୋଟାଲି ୟୁଜ୍ କରିବେ ନାହିଁ, ଯାହାକି ଆମ ଦେହ ପକ୍ଷେ ବହୁତ କ୍ଷତିକାରକ। ଦେଖନ୍ତୁ, ଏଇଭଳିଆ ମଶା କଏଲ୍ କ'ଣ କରିବେ, ଛୋଟ ଛୋଟ 3-4 ଖଣ୍ଡ ଆପଣମାନେ ନେବେ। ଦେଖନ୍ତୁ, ଏଇଭଳିଆ ନେଇଛି। ନହେଲେ ଆପଣମାନେ ମଶାର ଧୂପକୁ ବି ନେଇପାରିବେ। ଯଦି ଆପଣମାନଙ୍କର ମଶା କଏଲ୍ ନଥିବ, ତାହେଲେ ଆପଣମାନେ ଏକ୍ସପାରି ମେଡ଼ିସିନକୁ ଗୋଟେ ନେଇ ଟ୍ୟାବଲେଟ୍ ନେଇକି ତାକୁ ବି ଆପଣମାନେ ଗୁଣ୍ଡ କରିକି ସେଥିରେ ପକାଇ ପାରିବେ। ଦେଖନ୍ତୁ, ମଶା କଏଲ୍କୁ ତାକୁ ଭଲ ଭାବରେ କ'ଣ କରିଛି, ଗୁଣ୍ଡ କରିଦେଇଛି ବା ଚୁରି ନେଇଛି, ତାକୁ ସେଥିରେ ପକାଇ ଦେଉଛୁ। ପକାଇ ଦେଇକି ତାକୁ ପୁଣି ଭଲ ଭାବରେ ମିକ୍ସ କରିନେଉଛୁ। ଇଏ ଗୋଟେ ସୁନ୍ଦର ସା ଆମର ରେମେଡ଼ି ପ୍ରସ୍ତୁତ ହେଇଗଲା, ଯାହାକି ଘରୁ ଆପଣମାନେ ଆରାମସେ ପାଇପାରିବେ। 100% ଲାଭ ଦେବ, ଯାହାକି ଆପଣମାନଙ୍କର ଘରୁ ମୂଷାକୁ ଦୂର କରିପାରିବେ। ଆଉ ଏହାର ବାସ୍ନା ଥରେ ଶୁଙ୍ଘିଲେ କ'ଣ ହେବ, ସେମାନେ ଟୋଟାଲି ଆଉ ଆପଣଙ୍କ ଘରକୁ ଦ୍ୱିତୀୟ ଥର ଆସିବାକୁ ସାହସ କରିବେ ନାହିଁ। ଇଏ ଏତେ ହାର୍ମଫୁଲ୍ ମୂଷାମାନଙ୍କ ପାଇଁ। ଆମ ପକ୍ଷେ କିଛି ବି ହାର୍ମଫୁଲ୍ ନୁହେଁ କି ଛୋଟ ପିଲାମାନଙ୍କ ପକ୍ଷେ କିଛି ବି ହାର୍ମଫୁଲ୍ ନୁହେଁ, କିନ୍ତୁ ମୂଷାମାନଙ୍କ ପାଇଁ ବହୁତ ହାର୍ମଫୁଲ୍। ଦେଖନ୍ତୁ, ତାପରେ ନେଇଛି ପୁରୁଣା ବ୍ରସ୍। ପୁରୁଣା ବ୍ରସ୍କୁ ଗୋଟେ ସାଇଡ଼୍ କରିଦେଲି। ତାପରେ ଦେଖନ୍ତୁ, ନେଇଛି ମୁଁ ପେପର। ନ୍ୟୁଜ୍ ପେପର ଯଦି ଥିବ ଭଲ କଥା, ନହେଲେ ଆପଣମାନେ ଏମିତି ନୋଟ୍ ଖାତାକୁ ବି ନେଇପାରିବେ। ଦେଖନ୍ତୁ, ନୋଟ୍ ଖାତା ମୁଁ ନେଇଛି ଗୋଟେ। ୟାକୁ ଆମେ ଏ ନୋଟ୍ ଖାତାକୁ ବ୍ୟବହାର କରିକି ମୂଷାକୁ ଦୂର କରିବା। ଦେଖନ୍ତୁ ଭିଡ଼ିଓଟାକୁ, ହଁ, ବହୁତ ଖୁସି ଲାଗିବ, ବହୁତ ଏକ୍ସାଇଟେଡ଼ ଲାଗିବ ଆଉ କରିବାକୁ ନିହାତି ଇଚ୍ଛା ହେବ। ଦେଖନ୍ତୁ, ଏଥିରେ ଆମେ କ'ଣ କରିବା, ଏ ଯେ ରେମେଡ଼ିଟା ପ୍ରସ୍ତୁତ କରିଥିଲେ ଏଥିରେ ଆମେ କ'ଣ କରିବା, ଆପ୍ଲାଏ କରିବା।
ଭଲ ଭାବରେ କ'ଣ କରିବା, ଚାରିଆଡ଼େ ଆମେ ଆପ୍ଲାଏ କରିବା। ହଁ, ଏଇଠି କହି ରଖୁଛୁ, ଯଦି ଭିଡ଼ିଓଟା ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଜି ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ନିହାତି ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିବେ, କୁହନ୍ତୁ, ଯାହାକି ମୋତେ ବହୁତ ଖୁସି ଲାଗିବ ବା ବହୁତ ମୋଟିଭେଟ୍ ଲାଗିବ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଦେଖନ୍ତୁ, ଏଇଭଳିଆ କ'ଣ କରୁଛୁ, ମୁଁ ଚାମଚରେ ଆପ୍ଲାଏ କରିନେଉଛୁ। ପୁରା ଆପଣମାନଙ୍କର ନୋଟ୍ ଖାତା ବା ନୋଟ୍ କାଗଜ ଉପରେ କ'ଣ କରିବେ, ଭଲ ଭାବରେ ଆପ୍ଲାଏ କରିନେବେ। ଆଉ ଏହାର ୟୁଜ୍ ବି ନିହାତି ଜାଣିବା ଦରକାର। ସେଥିପାଇଁ ଭିଡ଼ିଓଟା ଜମା ବି ସ୍କିପ୍ କରନ୍ତୁନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଟୋଟାଲି କିଛି ଜାଣିପାରିବେ ନାହିଁ ଆଉ କିଛି ବି କରିପାରିବେ ନାହିଁ। ଯେଉଁମାନଙ୍କର ବହୁତ ମୂଷା ବା ଅଳ୍ପ ମୂଷା, ସେମାନଙ୍କର 100% ଲାଭ ପାଇବେ। ଦେଖନ୍ତୁ, ଏଇଭଳିଆ ମୁଁ ଆପ୍ଲାଏ କରିନେଲି। ତାପରେ ଦେଖନ୍ତୁ, ମୁଁ ଏ ଯେ ପୁରୁଣା ବ୍ରସ୍ ଆଣିଛି, ଯାହାକି ଆମେ ଘରେ ସଫା କରିବା ପାଇଁ ୟାକୁ ଏଇ ବ୍ରସ୍କୁ ୟୁଜ୍ କରୁ, ତାକୁ ଆମେ କ'ଣ କରିବା ନା ସେଇ ରେମିଡ଼ିଟା ଏଇ ବ୍ରସ୍ରେ ଆମେ ଲଗେଇ ନେବା। ଦେଖନ୍ତୁ, ଏଇଭଳି ଭାବେ ଲଗେଇ ନେବା। ୟାକୁ ୟୁଜ୍ କେଉଁଠି କରିବି, ଆପଣମାନେ ନିହାତି ଦେଖନ୍ତୁ ଆଉ ଜାଣିପାରିବେ। ଦେଖନ୍ତୁ, ଏଇଭଳିଆ ଆମେ ବ୍ରସ୍ରେ ମଧ୍ୟ କ'ଣ କଲେ, ଲଗେଇ ନେଲେ। ତାପରେ ଚାଲନ୍ତୁ, ମୁଁ ଆକୁ କେଉଁଠି ୟୁଜ୍ କରୁଛୁ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି ମେନ୍ ଗେଟ୍କୁ ଚାଲି ଆସିଛି। ମେନ୍ ଗେଟ୍ର ଡୋର୍ ବାହାର କରିଦେବା। ଆଉ ରାତିର ଶୋଇବା ପୂର୍ବରୁ ହିଁ ୟୁଜ୍ କରିବେ, ମନେ ରଖିବେ, ଦିନବେଳା ଟୋଟାଲି ୟୁଜ୍ କରିବେନି। ରାତିର ବେଶୀ ମୂଷା ମାନେ ଯାତ୍ରା କରନ୍ତି। ରାତିର ମେନ୍ ଗେଟ୍ର ଆପଣମାନେ କ'ଣ କରିବେ, ଗୋଟେ ପେପର୍ ଦେବେ। ପେପର୍ ଉପରେ କ'ଣ କରିବେ, ସେଇ ବ୍ରସ୍ରେ ରେମିଡ଼ିଟା ଯେଉଁ ଲଗେଇଛନ୍ତି, ସେଇ ବ୍ରସ୍ଟାକୁ ସେଇଠି ରଖିଦେବେ। ସବୁ ମୂଷା ମେନ୍ ଗେଟ୍ ଦେଇକି ଆସନ୍ତି ଆଉ ଆକୁ ଶୁଙ୍ଘିଲା ମାତ୍ର ମେନ୍ ଗେଟ୍ରୁ ବାହାରକୁ ପଳାଇବେ ଆଉ ଟୋଟାଲି ଘର ଭିତରକୁ ଆସିବେ ନାହିଁ। ଦେଖନ୍ତୁ, ଏଇଭଳିଆ ମେନ୍ ଗେଟ୍ର ନିହାତି ରୂପେ ଦେବେ। ଦେଖନ୍ତୁ, ତାପରେ ମୁଁ ଯେଉଁ ପେପର ଉପରେ ସଲ୍ୟୁସନ୍ଟା ବା ରେମିଡ଼ିଟା ଦେଇଥିଲି, ୟାକୁ ବି କେଉଁଠି ୟୁଜ୍ କରିବା ନିହାତି ଜାଣିବା ଦରକାର। ଯଦି ଆପଣମାନେ ପାରିବେ ତ ୟାକୁ ଛୋଟ ଛୋଟ କାଗଜ ଛୋଟ ଛୋଟ କରିକି ରେମିଡ଼ିଟା ଦେଇକି ଆପଣମାନେ ଚାରିଆଡ଼େ ଦେଇପାରିବେ। ନହେଲେ କ'ଣ କରିବେ, କିଚେନ୍ କାଉଣ୍ଟରର ଆପଣଙ୍କର ଗ୍ୟାସ୍ ଷ୍ଟୋଭ୍ ପାଖରେ ହିଁ ରଖିଦେବେ। ବେଶୀ କିଚେନ୍ କାଉଣ୍ଟରରେ ହୁଅନ୍ତି ଆଉ ବେଶୀ ସବୁ ମୂଷା ମେନ୍ ଗେଟ୍ ଦେଇକି ଆସନ୍ତି। ଏଇ ଦୁଇଟି ଜାଗାରେ ଯଦି ଆପଣମାନେ ରଖିଦେବେ, ଦେଖିବେ ମୂଷା ଟୋଟାଲି ଆସିବେନି। ଆଉ ରଖିଲା ବେଳେ ଆପଣଙ୍କ ରୋଷେଇ ଘରେ ଟୋଟାଲି କୌଣସି ଖାଦ୍ୟ ରଖିବେ, ନହେଲେ ଖାଦ୍ୟ ଆଗେ ଖାଇଦେଇକି ପେଟ ପୁରେଇ ଦେବେ, ୟାକୁ ଶୁଙ୍ଘିବେ ନାହିଁ। ଖାଦ୍ୟ କିଛି ବି ରଖିବେ ନାହିଁ ଆଉ ନିଟ୍ ଆଣ୍ଡ କ୍ଲିନ୍ ଆପଣମାନଙ୍କର ରୋଷେଇ ଘରେ ରଖିବେ। ଆଉ ମୂଷା ଫାଷ୍ଟ ଆସିକି କ'ଣ କରିବ ନା ଏଇ କାଗଜକୁ ଶୁଙ୍ଘିବ ଆଉ ଶୁଙ୍ଘିକି କ'ଣ କରିବ, ସେ ବାହାରିଯିବ। ଟୋଟାଲି ପର ମୁହୂର୍ତ୍ତରେ ଆସିବାକୁ ସାହସ କରିବ ନାହିଁ। ମେନ୍ ଗେଟ୍ରୁ ସେମିତି ବ୍ରସ୍ ଉପରେ ଚଢ଼ିବ, ତାକୁ ଶୁଙ୍ଘିବ, ଶୁଙ୍ଘିକି ବାହାରକୁ ବାହାରିଯିବ। ଟୋଟାଲି ଘର ଭିତରକୁ ପଶିବାକୁ ସାହସ କରିବ ନାହିଁ। ଟିପ୍ସଟା ଆଶା କରୁଛି ନିହାତି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।